ମେ 17 ପରେ ହଟିବ କି ଲକଡାଉନ? ଆଉ କିଛି ସମୟ ପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ରାଜ୍ୟର ମତାମତ ନେବେ ମୋଦି। ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ଚେନ୍ନାଇ ଓ ସୁରତରୁ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିବ ଆଉ ତିନିଟି, ଫେରିବେ 6000 ଅଧିକ ଓଡ଼ିଆ। ସେପଟେ କାଲିଠୁ ରେଳ ସେବା ନେଇ ଏସ୍ଓପି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲକଡାଉନ ପରେ କାରଖାନା ଖୋଲିବା ନେଇ ସବୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଡିଏମ୍ଏର ଗାଇଡଲାଇନ୍। ପ୍ରଥମ 7 ଦିନ ହେବ ଟ୍ରାଏଲ୍ ରନ୍। ବେଶୀ ଉତ୍ପାଦନ ପାଇଁ ଟାର୍ଗେଟ ନ ରଖିବାକୁ ନିର୍ଦ୍ଦେଶ। ଦିନକୁ ଦୁଇଥର ଚେକ୍ ହେବ କର୍ମଚାରୀଙ୍କ ଶରୀରର ତାପମାତ୍ରା। 500 ଟଙ୍କାରେ କୋଭିଡ ଟେଷ୍ଟ କିଟ୍। 2 ମାସର ଗବେଷଣା ପରେ ବିକଶିତ କରିଛି ପଶ୍ଚିମବଙ୍ଗ ଜିସିସି ବାୟୋଲୋଜି ଇଣ୍ଡିଆ। ଲକ୍ଷେ କିଟ୍ ପ୍ରସ୍ତୁତ, ମହଜୁଦ ଅଛି 40 ଲକ୍ଷ। ଏବଂ 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା। ମୂଲ୍ୟାୟନରେ ନିୟୋଜିତ ହେବେ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀ। ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ରେ ହେବନି ଖାତା ଦେଖା।